ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ବୁଧେଇ ଓଷାର ଶେଷ ପାଳି। ମାଆଙ୍କ ପାଖେ ଆଜି ପିଠା ଭୋଗ ହେବ। ଯାହାକୁ ଯେଉଁ ପିଠା ଆସିବ ସେ କରିକି ଆଣିବ। ମୁଁ ଆସିଲା ଦିନୁ ଦେଖିଛି ମା ଆମର କାକରା ପିଠା ବନେଇକି ପୂଜନ୍ତି, ତ ମୁଁ ସେଇଆ ଦେଖିଛି। ତେଣୁ ଆଜି କହିଲି, ମା, ଅଟାରେ କାକରା ପିଠା ବନେଇବା। ମା କହିଲେ, ତୁ ତାହେଲେ ବନା। ଆଉ ଏସବୁରେ ମୁଁ ଧୁରନ୍ଧର, କାହିଁକି ନା ମୋ ବୋଉକୁ ପିଠାପଣା ସବୁ ଆସେ। ଆଉ ଯେହେତୁ ମୁଁ ବୋଉର ଗେହ୍ଲା ଝିଅ, ଆଉ ମୋତେ ମୋ ବୋଉର ଗେହ୍ଲା ଝିଅ, ତେଣୁ ମୋତେ ବି ପିଠାପଣା ସବୁ ଭଲ ଆସେ। ତାପରେ ବି ଆମେ ତ ଓଡ଼ିଆ ଘରର ବୋହୂ, ଆଉ 12 ମାସେ 13 ପର୍ବ, ପିଠାପଣା ଶିଖିବାନି ଯେ କେମିତି? ମୁଁ ସବୁ ପିଠାକୁ ପୁରା ବେଲିକି ସୁନ୍ଦର ଭାବେ ଦେଖନ୍ତୁ ଗ୍ଲାସ୍ରେ କାଟି ଦେଇଛି। ଏବେ ଯାଉଛି ଛାଣିବି। କଡ଼େଇରେ ତେଲକୁ ଭଲସେ ଗରମ କରିଦେଲି ଆଉ ପିଠାକୁ ପକେଇକି ଏପଟ ସେପଟ ଦେଖନ୍ତୁ, ମୋ ପିଠା ଗୁଡ଼ା କେମିତି ନାଲି ଚହଚ ଆଉ ସୁନ୍ଦର ସୁନ୍ଦର ଦେଖାଯାଉଛି। ମୋ ମନ ପୁରା ଖୁସି ହେଇଗଲା, କାକରା ଏତେ ସୁନ୍ଦର ଫୁଲିଛି। ପିଠା ଛାଣି ସାରିଲା ସବୁ ମା କହିଲେ, ମୁଁ ଯାଉଛି ଠାକୁର ସଜାଡ଼ିବି, ତୁ ପିଠା ଛାଣିକି ନେଇକି ଆସିବୁ। ଏବେ ମୋ ପିଠା ଛଣା ସରିଗଲା। ମୁଁ କହିଲି ଯାଉ ଦେଖେ ଠାକୁର କେତେ ବାଟ ଗଲେ, ତାପରେ ଯାଇକି ଭୋଗ ନେବି। ଗଲା ଆସିକୁ ମାଆର ବଡ଼ ଦିଦିର ଦିଅଁ ଗଢ଼ିବାରେ ଲାଗିଯାଇଛନ୍ତି। ତାପରେ ମୁଁ ଆସିକି ଭୋଗ ଥାଳି ସଜାଡ଼ି ଦେଇଥିଲି। ଆମ ଘରେ ଯାହା ଥିଲା ଫଳମୂଳ ଆଉ ପିଠା ମିଠା ଟିକେ ଭୋଗ ସଜାଡ଼ି ଦେଇକି ମାଆଙ୍କ ପାଖକୁ ନେଇକି ଗଲା ଆସିକୁ ତାଙ୍କର ବି ଦିଅଁ ଗଢ଼ା ଏବେ ସରିବା ଉପରେ ହେଇଗଲାଣି। ଆଉ ସମସ୍ତେ ବି ପିଠା ଏବେ ମା ଆମର ପୂଜା ପାଇବେ। ମା ଜଗତଜନନୀ ବଞ୍ଚିଥିଲେ ପୁଣି ଆର ବରଷକୁ।